ତାମିଲନାଡୁରେ ମୁହାଁମୁହିଁ ହେବେ ଆନ୍ନା ଓ ବିଜୟ। ବିଜୟଙ୍କ ପରେ ତାମିଲନାଡୁରେ ମୁଣ୍ଡ ଟେକୁଛି ଆଉ ଏକ ଦଳ। ବିଜେପି ଛାଡ଼ି ନିଜେ ଦଳ କରିବେ ଅନ୍ନାମଲାଇ, ଅକାଳରେ ସରକାର। ବିଜେପିରେ ମିଶି ସଭାପତି ହେଲେ, ଏବେ ଦଳ ଛାଡ଼ି ଏକା କରିବେ ରାଜନୀତି। ତାମିଲନାଡୁର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ସଙ୍କେତ ମିଳିଛି। ଭାରତୀୟ ଜନତା ପାର୍ଟି ଛାଡ଼ି ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ଆଇପିଏସ୍ ଅଧିକାରୀ କେ ଅନ୍ନାମଲାଇ ନିଜର ଏକ ନୂଆ ରାଜନୈତିକ ଆନ୍ଦୋଳନ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା କେବଳ ବିଜେପି ପାଇଁ ଏକ ବଡ଼ ଝଟକା ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ପାଇଁ ମଧ୍ୟ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଶୁକ୍ରବାର ନିଜର ଭବିଷ୍ୟତ ଯୋଜନା ସମ୍ପର୍କରେ କହିବା ସମୟରେ ଅନ୍ନାମଲାଇ କହିଥିଲେ, ଆମ ମୂଳ ଆଦର୍ଶ ଉପରେ ଆଧାରିତ ଏକ ନୂଆ ଆନ୍ଦୋଳନ ଏବଂ ରାଜନୀତିର ନୂଆ ଦିଗ ଖୁବ୍ ଶୀଘ୍ର ଆରମ୍ଭ ହେବ। ସେ କହିଥିଲେ ଯେ ତାଙ୍କର ପ୍ରମୁଖ ଲକ୍ଷ୍ୟ ତାମିଲନାଡୁର ବିକାଶ ଏବଂ ରାଜ୍ୟକୁ ଆଗକୁ ନେବା। ତାମିଲ ଚଳଚ୍ଚିତ୍ର ସୁପରଷ୍ଟାର ବିଜୟ ତାଙ୍କ ଦଳ ଟିଭିକେ ମାଧ୍ୟମରେ ପ୍ରଥମ ନିର୍ବାଚନରେ ହିଁ ସତ୍ତାକୁ ଆସି ଦଶନ୍ଧି ଧରି ଚାଲିଥିବା ଦ୍ରାବିଡ଼ ରାଜନୀତିର ଆଧିପତ୍ୟକୁ ଭାଙ୍ଗି ଦେଇଥିଲେ। ଏହି ବିଜୟ ପରେ ତାମିଲନାଡୁର ଭବିଷ୍ୟତ ରାଜନୀତି କାହା ହାତରେ ରହିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଅନେକଙ୍କ ମତରେ ବିଜୟଙ୍କ ବିକଳ୍ପ ଦେଖାଯାଉନଥିଲା, କିନ୍ତୁ ଅନ୍ନାମଲାଇଙ୍କ ନୂଆ ଦଳ ଘୋଷଣା ସେହି ସମୀକରଣକୁ ବଦଳାଇ ଦେଇପାରେ। ବିଜୟ ତାଙ୍କର 3 ଦଶନ୍ଧିର ଫିଲ୍ମ କ୍ୟାରିୟର ଏବଂ ବିପୁଳ ଜନପ୍ରିୟତାକୁ ଆଧାର କରି ରାଜନୀତିରେ ପ୍ରବେଶ କରିଥିଲେ। ତାମିଲନାଡୁରେ ଏମ୍ଜି ରାମଚନ୍ଦ୍ରନ ଏବଂ ଜୟଲଲିତାଙ୍କ ପରି ଅଭିନେତା ରାଜନେତାଙ୍କ ପରମ୍ପରାକୁ ସେ ଆଗକୁ ବଢ଼ାଇଛନ୍ତି। ଅନ୍ୟପକ୍ଷରେ ଅନ୍ନାମଲାଇ ଜଣେ ପୂର୍ବତନ ଆଇପିଏସ୍ ଅଧିକାରୀ। ସିଂଘମ୍ ଭାବେ ପରିଚିତ ଅନ୍ନାମଲାଇ 2020ରେ ବିଜେପିରେ ଯୋଗ ଦେଇଥିଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଦକ୍ଷିଣ ଭାରତରେ ଦଳର ସବୁଠାରୁ ଚର୍ଚ୍ଚିତ ମୁହଁ ହୋଇଯାଇଥିଲେ। ଡିଏମ୍କେ ବିରୋଧରେ ତାଙ୍କ ଆକ୍ରମଣାତ୍ମକ ଅଭିଯାନ ଓ ଜନସମ୍ପର୍କ ଯାତ୍ରା ବିଜେପିକୁ ନୂଆ ପରିଚୟ ଦେଇଥିଲା। ରାଜନୀତିକ ବିଶ୍ଳେଷକଙ୍କ ମତରେ ବିଜେପି ଓ ଅନ୍ନାମଲାଇଙ୍କ ମଧ୍ୟରେ ମତଭେଦର ମୂଳ କାରଣ ଥିଲା ଏଆଇଏଡିଏମ୍କେ ସହିତ ଦଳର ମେଣ୍ଟ। ଅନ୍ନାମଲାଇ ଦୀର୍ଘ ଦିନ ଧରି ଏଆଇଏଡିଏମ୍କେ ସହ ମେଣ୍ଟର ବିରୋଧୀ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାମିଲନାଡୁରେ ବିଜେପିକୁ ନିଜସ୍ୱ ପରିଚୟ ସୃଷ୍ଟି କରିବା ଆବଶ୍ୟକ, ପୁରୁଣା ଦ୍ରାବିଡ଼ ଦଳ ଉପରେ ନିର୍ଭର କରିବା ନୁହେଁ। ଦଳର ଶୀର୍ଷ ନେତୃତ୍ୱକୁ ଲେଖୁଥିବା ଏକ 5 ପୃଷ୍ଠାର ଚିଠିରେ ଅନ୍ନାମଲାଇ ଦାବି କରିଥିଲେ ଯେ ତାଙ୍କୁ ଦଳ ମଧ୍ୟରେ ଗୁରୁତ୍ୱ ଦିଆଯାଉନଥିଲା। ସେ 2024 ଲୋକସଭା ନିର୍ବାଚନରେ ବିଜେପିର 11% ଭୋଟ ହାର ଥିବାବେଳେ ପରବର୍ତ୍ତୀ ବିଧାନସଭା ନିର୍ବାଚନରେ ଏହା 3 ପ୍ରତିଶତକୁ ଖସି ଆସିଥିବା କଥା ଉଲ୍ଲେଖ କରିଥିଲେ। ସମର୍ଥକମାନେ ଏବେଠାରୁ ବିଜୟ ଓ ଆନ୍ନାମଲାଇଙ୍କ ମଧ୍ୟରେ ଭବିଷ୍ୟତ ରାଜନୈତିକ ଲଢ଼େଇକୁ ଏମ୍ଜିଆର୍ ବନାମ କରୁଣାନିଧିଙ୍କ ଐତିହାସିକ ପ୍ରତିଦ୍ୱନ୍ଦ୍ୱିତା ସହ ତୁଳନା କରୁଛନ୍ତି। ଯଦିଓ ବର୍ତ୍ତମାନ ବିଜୟ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଛନ୍ତି, ତଥାପି ଅନ୍ନାମଲାଇଙ୍କ ନୂଆ ରାଜନୈତିକ ଯାତ୍ରା ତାମିଲନାଡୁରେ ଏକ ନୂଆ ଅଧ୍ୟାୟର ଆରମ୍ଭ କରିପାରେ। 2026 ପରବର୍ତ୍ତୀ ତାମିଲନାଡୁ ରାଜନୀତିର ପ୍ରମୁଖ ମୁକାବିଲା ପାଇଁ ଡିଏମ୍କେ ବନାମ ଏଆଇଡିଏମ୍କେ ନ ହୋଇ ବରଂ ବିଜୟ ବନାମ ଅନ୍ନାମଲାଇ ହୋଇପାରେ। ଜଣେ ସୁପରଷ୍ଟାର ଯିଏ ରାଜନୀତିକୁ ଜିତିଛନ୍ତି ଓ ଅନ୍ୟ ଜଣେ ପୂର୍ବତନ ପୁଲିସ ଅଧିକାରୀ ଯିଏ ତାମିଲନାଡୁର ରାଜନୈତିକ ଇତିହାସକୁ ନୂଆ ଭାବେ ଲେଖିବାକୁ ଚାହୁଁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କିଏ ତାମିଲନାଡୁରେ ଅଧିକ ଲୋକପ୍ରିୟତା ହାସଲ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।